ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ସମସ୍ତଙ୍କର ପ୍ରିୟ ଚିକେନ୍ ବିରିୟାନୀ ବନେଇବା। ତେବେ ଡେରି ନକରି ଆସନ୍ତୁ, ମିଶିକି ବନେଇବା। ଘିଅ 50 ଗ୍ରାମ, ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, ଜାଇଫଳ, ଡାଲଚିନି, ଲବଙ୍ଗ, ଗୋଲମରିଚ ଅଳ୍ପ ଅଳ୍ପ ନେଇଛି। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଅଦାର ପେଷ୍ଟ 1 ଚାମଚ, ରସୁଣ ପେଷ୍ଟ 2 ଚାମଚ, ବିରିୟାନୀ ମସଲା ଗୁଣ୍ଡ 1 ଚାମଚ,
କାଶ୍ମୀର ଲଙ୍କା ଗୁଣ୍ଡ, ଜିରା, ଚିକେନ୍ ମସଲା, ଲୁଣ, ଧନିଆ, ଗରମ ମସଲା ଗୁଣ୍ଡ 1 ଚାମଚ କରି ନେଇଛି। କିଛି ହଳଦୀ ଗୁଣ୍ଡ ନେଇଛି। ଚିକେନ୍ 200 ଗ୍ରାମ, ଚାଉଳ 200 ଗ୍ରାମ, ଟମାଟୋ ସସ୍ 1 ଚାମଚ, ଦହି 3 ଚାମଚ, ବଡ଼ ପିଆଜକୁ 2ଟି ବଡ଼ ପିଆଜକୁ କାଟିକି ନେଇଛି। ଏବେ ଗ୍ୟାସ୍ରେ କଡ଼େଇଟି ବସେଇ କିଛି ଘିଅ ନେଇ ପିଆଜକୁ ଡିପ୍ ଫ୍ରାଏ କରିନେବି। ଏବେ ଚାଉଳକୁ 3-4 ଥର ଧୋଇକି ତାକୁ ଛାଣି ନେବି। ଦେଖନ୍ତୁ, ପୁରା ପାଣିଟି ନିଗିଡ଼ି ଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଘିଅ ନେଇ ତାକୁ ଭଲ ଭାବେ ଗୋଳେଇ ଦେବି ଆଉ 15 ମିନିଟ୍ ଯାଏ ଶୁଖିବା ପାଇଁ ଛାଡ଼ିଦେବି। ଏବେ ପିଆଜଟି ହେଇଯାଇଛି, ତାକୁ କାଢ଼ି ନେବି। ଏବେ ଚିକେନରେ ସବୁ ମସଲାକୁ ଦେଇ ମ୍ୟାରିନେଟ୍ କରିନେବି, କେବଳ ବିରିୟାନୀ ମସଲାକୁ ଛାଡ଼ିକି। ଦେଖନ୍ତୁ, ଧୀରେ ଧୀରେ ସବୁ ମସଲା ପକାଇ ନେଉଛି। ଏଠି ବଟା ମସଲାକୁ ଦେଇଦେଇଛି, ଟମାଟୋ ସସ୍, ଦହି 3 ଚାମଚ, ଅଳ୍ପ ଟିକେ ଘିଅ, ପୁଦିନା ପତ୍ର, ଧନିଆ ପତ୍ର, ଆଉ ଅଳ୍ପ ପିଆଜ ଭଜା। ତାକୁ ଗୋଳେଇ ନେବି। କଭର କରି ଫ୍ରିଜରେ ଅଧଘଣ୍ଟା ପାଇଁ ରଖିନେବି। ଏପଟେ ଦେଖନ୍ତୁ, ଚାଉଳଟି ପୁରା ଶୁଖି ଯାଇଛି। ମୁଁ ସେଇ କଡ଼େଇରେ ଚାଉଳକୁ ପକାଇ ନେବି। ଅଳ୍ପ ତେଲ ଥିଲା ସେଥିରେ, ଆଉ ତେଲ ଦେବିନି। ଆଉ ଶୁଖା ମସଲାକୁ ପକାଇ ନେବି। ତାକୁ ଟିକେ ଭାଜିବି, କିଛି ସମୟ ଭାଜିବି, ଯେମିତିକି ଚାଉଳଟି ପୂର୍ବ ଭଳି ଶୁଖିଲା ହେଇଯିବ। ଏବେ ଦେଖନ୍ତୁ, ଚିକେନଟି ମ୍ୟାରିନେଟ୍ ହେଇଯାଇଛି, ଚାଉଳଟି ବି ଭଜା ହେଇଗଲାଣି। କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଏବେ କଡ଼େଇଟି ବସେଇ ନେବି। ସେଥିରେ କିଛି ଘିଅ ନେବି। ଆଉ ସବୁ ଚିକେନକୁ ପକାଇ ପ୍ରାୟ 50 ଭାଗ ହେଲା ପର୍ଯ୍ୟନ୍ତ ତାକୁ କଭର କରି କରି କଷି ନେବି। 3ରୁ 4 ମିନିଟ୍ ପାଣି ନ ଦେଇକି କଷିବି। ଦେଖନ୍ତୁ, ହେଇଗଲାଣି।
ତାକୁ କାଢ଼ି ନେବି। ଏବେ ଗୋଟେ କୁକରକୁ ବସେଇ ସେଥିରେ ଅଧା ଚାମଚ ଘିଅ ନେଇ ଅଧା ଚିକେନକୁ ସେଥିରେ ଦେଇନେବି। ତାପରେ ଅଧେ ଚାଉଳକୁ ପକାଇ ନେବି। ଭଜା ପିଆଜ ଅଧେ, ଧନିଆ ପତ୍ର, ପୁଦିନା ପତ୍ର ପକାଇ ବିରିୟାନୀ ମସଲା ଦେଇଦେବି। ଆଉ ଅଧା ଚିକେନକୁ ନେଇ ତା ଉପରେ ପୁଣି ଚାଉଳ ଦେଇଦେବି, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର। ଏଠି ମୁଁ ଗୋଲାପ ଜଳ ଆଉ କେଉଡ଼ା ୱାଟର ନେଇଛି। ଗୋଲାପ ଜଳ, କେଉଡ଼ା ୱାଟର ଭୁଲି ଯାଇଥିଲି ନେବା ପାଇଁ, ପ୍ରଥମରୁ କହିବା ପାଇଁ। ଏବେ ମୁଁ ସେଥିରେ ଆଡ଼୍ କରିନେଇଛି। ଏଥିରେ ମୁଁ 2.5 କପ୍ ପାଣି, 1.5 କପ୍ ଚାଉଳ ନେଇଥିଲି, କିଛି ଲୁଣ ଦେଇକି କୁକରଟି ବନ୍ଦ କରି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଥଣ୍ଡା ହେଇଗଲା ପରେ ଖୋଲିବି। ଦେଖନ୍ତୁ, ଚିକେନ୍ ବିରିୟାନୀଟି ଆମର ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।